ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ ଭଦ୍ରକ ଧାମନଗର ବ୍ଲକ ଡିଗି ପୋଖରୀର ଉନ୍ନତିକରଣ କାମ ଆରମ୍ଭ ହୋଇଛି। ପୋତି ହୋଇଯାଇଥିବା ପୋଖରୀ ଖୋଳାଯିବା ସହ ପ୍ରବାସୀଙ୍କୁ ବି କାମ ମିଳିବ। ଆଗକୁ ସୌନ୍ଦର୍ଯ୍ୟକରଣ କାମ ହେବାକୁ ଯୋଜନା ଥିବାବେଳେ ସ୍ଥାନୀୟ ଲୋକଙ୍କ ସହ ପ୍ରବାସୀଙ୍କ ରୋଜଗାରର ବାଟ ମଧ୍ୟ ଫିଟିବ।
ପୋତି ହୋଇଯାଇଥିବା ପୋଖରୀ ପୁଣି ଖୋଳା ହେବ। କେବଳ ଖୋଳା ହେବନି, ଗାଁ ଫେରନ୍ତା ପ୍ରବାସୀଙ୍କୁ ବି ମିଳିବ କର୍ମନିଯୁକ୍ତି। ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଧାମନଗର ବ୍ଲକର ଡିଗି ପୋଖରୀର ଉନ୍ନତିକରଣ କାମ ଆରମ୍ଭ ହୋଇଛି। ଏହା ସହ ଆଡ଼ିବନ୍ଧରେ ରାସ୍ତା ନିର୍ମାଣ ଓ ବୃକ୍ଷରୋପଣ ମଧ୍ୟ କରାଯିବାକୁ ଯୋଜନା କରାଯାଇଛି।
ବର୍ତ୍ତମାନ ସୁଦ୍ଧା ବ୍ଲକର 4000 ପ୍ରବାସୀ ଆସିଛନ୍ତି। ସେଥିପାଇଁ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ନାୟକ ମହୋଦୟ ସେ ବର୍ତ୍ତମାନ ସୁଦ୍ଧା କେମିତି ପ୍ରବାସୀମାନେ ଏଠି ଉପକୃତ ହେବେ ସେ ସମ୍ପର୍କରେ ବ୍ଲକ ମାନେ ବିଡ଼ିଓଙ୍କ ସହ ଯୋଗାଯୋଗ ମଧ୍ୟ କରିଛନ୍ତି। ଏବଂ ପ୍ରବାସୀମାନେ ଯଦି ଏଠି ଯେଉଁ କାମରେ ନିୟୋଜିତ ହୋଇପାରିବେ, ପ୍ରବାସୀମାନେ ଆଉ ବାହାରକୁ ନ ଯାଇକି ଆମ ନିଜ ଧାମନଗର ବ୍ଲକ ରହିକି ଏଠି କାମ କରି ଉପକୃତ ନିଜ ରୋଜଗାରକ୍ଷମ ହୋଇପାରିବେ।
ଏବେ ଯେତିକି ହେଇଛି, ଆଗଠାରୁ ଆହୁରି ଭଲ କାମ ହେଇପାରନ୍ତା, ତାହେଲେ ଏଠି ଡେଭଲପମେଣ୍ଟ ହେଇପାରନ୍ତା, କିଛି ଗୋଟେ ପାର୍କ ହେଇପାରନ୍ତା କି କିଛି ଚାଷ ହେଇପାରନ୍ତା, ଆମେମାନେ ବି ଏଠି କିଛି ନିୟୋଜିତ ହେଇପାରନ୍ତୁ। ଯଦି ୟାଠାରୁ ଆହୁରି ଡେଭଲପମେଣ୍ଟ ହୁଏ, ଆମେ ବି ଆଉ ବାହାରକୁ ଯାଆନ୍ତୁନୁ, ଏଇଠି ବି ରହିଯାଆନ୍ତୁ।
କରୋନା ଲକଡାଉନ ଯୋଗୁଁ ଗାଁ ଫେରନ୍ତା ପ୍ରାୟ 4000ରୁ ଅଧିକ ପ୍ରବାସୀ ଏଥିରେ ନିୟୋଜିତ ହେବେ। ପୋଖରୀ ନିକଟରେ ମା କେଳୁଣୀ ଠାକୁରାଣୀଙ୍କ ପୀଠ ଏକ ଦର୍ଶନୀୟ ସ୍ଥାନ ହୋଇପାରିବ। ତା ସାଙ୍ଗକୁ ପିକନିକ୍ ସ୍ପଟ୍ ସହ ବୋଟ୍ ପାର୍କ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସେହିପରି ଚାଷ ଜମିକୁ ଜଳସେଚନ ସହ ମାଛ ଚାଷର ଯୋଜନା କରାଯାଇଛି।
ସେ ଆଡ଼ିରେ ବର୍ତ୍ତମାନ ଆମର ପ୍ଲାଣ୍ଟେସନ୍ ହେବ, ଫଳ ଗଛ ଲଗାଯିବ, ଅନ୍ୟାନ୍ୟ ଗଛ ସବୁ ଲଗାଯିବ, ସବୁ ପ୍ରକାର ଗଛ ଲଗାଯିବ। ଆଉ ପୋଖରୀରେ ବି ଆମେ ଡେଭଲପମେଣ୍ଟ କରିବା ପାଇଁ ଲକ୍ଷ୍ୟ ରଖିଛୁ, ମାଛ ଚାଷ କରିବେ କିମ୍ବା ସେଭଳି ପ୍ରସ୍ତୁତରେ ଆମେ ଅଛୁ। ସେଇ ପ୍ରବାସୀମାନଙ୍କ ପାଇଁ ଆମେ ରଖିଛୁ। ସେଠି ହେଉଛି ଏଇ ଆସିଲା ପରେ ସେମାନେ ପ୍ରସ୍ତୁତ କରିବୁ। ଜବ୍ କାର୍ଡ଼ ଖୋଲା ଚାଲିଛି ପଞ୍ଚାୟତରେ, ସେମାନଙ୍କୁ ସେଇଠି କାମ ଲଗେଇବୁ ଏବଂ ସେମାନେ ଆଉ ଯିବେନି ବୋଲି ମନସ୍ଥ କରିସାରିଛନ୍ତି।
ଡିଗିର ଏପ୍ରୁଭ୍ ଆକ୍ସନ୍ ପ୍ଲାନ୍ ଦିଆହେଇଛି ଏବଂ ଡିଗିର ଆପଣଙ୍କର ପ୍ଲାଣ୍ଟେସନ୍ ପାଇଁ ଦିଆହେଇଛି ଏବଂ ରାସ୍ତା ପାଇଁ ଦିଆହେଇଛି ଏବଂ ଆଉ କିଛି ପଇସା ଦେବା ପାଇଁ ମଧ୍ୟ ପଞ୍ଚାୟତ ସମିତି ଆମେ ଚେଷ୍ଟା କରୁଛୁ, ପ୍ରବାସୀମାନେ କାମ ପାଇବେ।
ଉନ୍ନତିକରଣ ହେଉ, ତା ସାଙ୍ଗକୁ ପ୍ରବାସୀଙ୍କୁ କାମ ମିଳୁ। ଆଗକୁ ପୋଖରୀର ଅଧିକ ସୌନ୍ଦର୍ଯ୍ୟକରଣ କରାଗଲେ ସ୍ଥାନୀୟ ଲୋକଙ୍କ ସହ ପ୍ରବାସୀ ବି ଆତ୍ମନିର୍ଭରଶୀଳ ହୋଇପାରିବେ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।